ପଞ୍ଚବଟୀ ବନର ସୌନ୍ଦର୍ଯ୍ୟ। ସତେ ଯେପରି କେତେ ସୌନ୍ଦର୍ଯ୍ୟରେ ଭରା ଏ ପଞ୍ଚବଟୀ ବନ। କୁନ୍ଦ, ମନ୍ଦାର, ଟଗର, ଯାମିନୀ, କାଞ୍ଚନ ନାନାଦି ପୁଷ୍ପରାଜି ଏବଂ କଇଥ, ବେଲ, ନାରଙ୍ଗ ନାନାଦି ପକ୍ୱ ଫଳ ଏ ପଞ୍ଚବଟୀ ବନର ଶୋଭାକୁ ଆହୁରି ପରିବର୍ଦ୍ଧିତ କରୁଛି। ଏଇ ଦେଖ ପ୍ରିୟ, ସୁନ୍ଦର ବାୟୁର ଲହରୀ କିପରି ଭାସି ଆସେ ଏ ସୂର୍ଯ୍ୟ ରଶ୍ମି ସାଥେ। ମୃଦୁ ମଳୟର ସ୍ପର୍ଶରେ ଏ ବୃକ୍ଷଲତାମାନେ ଆନନ୍ଦରେ ଉଠନ୍ତି ଚହଟି। ଆହା, କି ରମଣୀୟ ଦୃଶ୍ୟ, କି ରମଣୀୟ ପରିବେଶ! ଚତୁର୍ଦିଗ କେବଳ ସୁଗନ୍ଧ ହିଁ ସୁଗନ୍ଧ। ଏଇ ଦିଗେ ଦେଖ ପ୍ରିୟ, ନିର୍ଝରର ଝରଝର ନାଦିନୀ ଝରଣା କୁଳୁ କୁଳୁ ନାଦେ ବହି ଯାଉଛି କେତେ ଅନତି ଦୂରରେ। କେତେ ସୁନ୍ଦର, କେତେ ସୁନ୍ଦର ସଙ୍ଗୀତର ଲହରୀ ସେ ତୋଳୁଛି। ତାର ସେ କୁଳୁ କୁଳୁ ନିନାଦ ଏ ପଞ୍ଚବଟୀ ବନର ଶାନ୍ତ ସରଳ ପରିବେଶକୁ ଚଳଚଞ୍ଚଳ କରୁଛି। ଏଇ ଦିଗେ ଦେଖ ପ୍ରିୟ, ସେଇ ବୃକ୍ଷ ଡାଳର କୌଣସି ଏକ ନିଭୃତ କୋଣରୁ ଭାସି ଆସୁଛି କୋକିଳର କୁହୁ କୁହୁ ତାନ। କେତେ ସୁନ୍ଦର, କେତେ ସୁନ୍ଦର ଏବଂ ହୃଦୟସ୍ପର୍ଶୀ ସେ ସଙ୍ଗୀତ। ସେ ବୋଧେ ଋତୁରାଜ ବସନ୍ତର ଆଗମନର ସଂକେତ ଦେବାରେ ଚେଷ୍ଟା କରୁଛି। ଏଇ ଦିଗେ ଦେଖ ପ୍ରିୟ, ସେ କଳା ବାଦଲଟାକୁ ଦେଖି ମୟୂର ଗୁଡାକ କିପରି ନୃତ୍ୟରତ। ଏ ଗଗନ ପବନ କିପରି ବିଚ୍ଛୁରିତ ହୋଇ ଉଠୁଛି। ଆଉ ଏଇ ଦିଗେ ଦେଖ ପ୍ରିୟ, ମୁନି ଋଷିମାନଙ୍କର ଭଜନ କୀର୍ତ୍ତନରେ ଏ ଗଗନ ପବନ କିପରି ମୁଖରିତ ହୋଇ ଉଠୁଛି। ସେମାନେ ବୋଧେ ବୈଷ୍ଣବ ଦେବୀଙ୍କୁ କରୁଛନ୍ତି ଆରାଧନା। ଆହା, କି ସୁନ୍ଦର ଏ ସୃଷ୍ଟି, କି ସୁନ୍ଦର ଏ ସୃଷ୍ଟିର ସର୍ଜନା! ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ।
ଆହା, କି ସୁନ୍ଦର ସୁରମ୍ୟ କାନନ, ଫୁଲ ଫଳେ ଭରା ପଞ୍ଚବଟୀ, କୋଳ କୋଳ ନିନାଦିନୀ ବହିଯାଏ ଝରଣାର ଜଳ ସମୟ ସୁଅରେ। ଫୁଟମୁଖୀ କୁସୁମର କୁସୁମ ସାଥିର ବଉଳ ଭ୍ରମର ଗୁଣଗୁଣ ଗଞ୍ଜନା। ଆହା, କି ମନଲୋଭା ଦୃଶ୍ୟ! ପ୍ରଭୁ, ଦେଖି ଏଇ ପଞ୍ଚବଟୀର ନବବନ ଦୃଶ୍ୟ, ତୁଚ୍ଛ ଲାଗେ ମତେ ଅଯୋଧ୍ୟା ନଗର। ଦେବ, ଏତିକି ଅଳିତବ ଶିକ୍ଷା ମୋରି ଦାସୀ, ଚିହ୍ନାଇ ଦିଅନ୍ତୁ ମତେ ଏଇ ପଶୁ ପକ୍ଷୀ ବୃକ୍ଷଲତା ଗଣ।
ତାହା ହିଁ ହେବ ସଖୀ। ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତି ପଥେ କର ଶ୍ରବଣ। ଦେଖ ରେ ଦେଖ ସଜନୀ, ମହୁଦ ସଙ୍ଗାତ
କରିବି
ଜାନକୀ, ଦେଖି ଦେଖି କାନନ କମନୀୟ ଦୃଶ୍ୟ, ଆସିଲେନି ବହୁତ ଦୂର ପଥ। ତେଣୁ ସୌମିତ୍ରୀ ଆମ ବାଟ ଚାହିଁ ରହିଥିବ ଅପଲକ ନେତ୍ରେ।
ପ୍ରଭୁ, ଭାରି ଥକା ଲାଗେ, ଚାଲନ୍ତୁ ନା ସେଇ ଶିଉଳିଲତା ମୂଳରେ କିଛି ସମୟ କରିନେବା ବିଶ୍ରାମ।